ଗୋଟେ ବାପା ନିଜ ହୃଦୟକୁ ଚିରିଦେବାର ଯନ୍ତ୍ରଣା ବି ଏ ଯନ୍ତ୍ରଣା ଆଗରେ କମ୍ ପଡ଼ିଯିବ। ସେ କାନ୍ଧକୁ କଷ୍ଟ ହେଉନଥିଲା ଯେତେବେଳେ ନିଜ 9 ବର୍ଷ ପୁଅର ଶବକୁ ବାପାଟି କାନ୍ଧରେ ପକାଇ ବୋହୁଥିଲା, କିନ୍ତୁ ସେଇ ଛାତିଟା ଅସହ୍ୟ ଯନ୍ତ୍ରଣାରେ ଫାଟି ପଡ଼ୁଥିଲା ଯେତେବେଳେ ନିଜ ମଲା ପୁଅକୁ ଘରକୁ ନେବା ପାଇଁ ବି ସେ ବାପାଟି ସକ୍ଷମ ନଥିଲା। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ସେଇ ସମାନ ଚିତ୍ର, ସେଇ ସମାନ ଅବସ୍ଥା। ଯଦି ଗୋଟେ ମଣିଷ ଛଟପଟ ହୋଇ ମରିଯିବା ପରେ ବି ତାକୁ ଟିକେ ସାହାଯ୍ୟ ସହାୟତା ମିଳିପାରୁନି, ତାହେଲେ ବଞ୍ଚିଥିବା ଲୋକ ହୁଏତ ପ୍ରଶାସନଠୁ ସହାୟତା ଆଶା କରିବା ବୃଥା କହିଲେ ବୋଧହୁଏ ଭୁଲ ହେବନି। ଏ ଦୃଶ୍ୟ ନିଶ୍ଚିତ ଭାବେ ଯେକୌଣସି ଦରଦୀ ହୃଦୟର ମଣିଷ ଆଖିରେ ଲୁହ ଆଣିବାକୁ ଯଥେଷ୍ଟ। କାରଣ ଆପଣ ଏଠି ସ୍ପଷ୍ଟ ଦେଖିପାରୁଥିବେ, 6 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ଯେତେବେଳେ ଦାନ ମାଝୀ ନିଜ ସ୍ତ୍ରୀର ଶବକୁ ବୋହୁଥିଲା, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ଯାହା ଥିଲା, ଆଜି 2022 ମସିହାରେ ବୋଧେ ଠିକ୍ ସେଇଆ ହିଁ ଅଛି। ନଚେତ୍ ସତରେ କ'ଣ ଏଇ ବାପାଟି ଏତେ ଅସହାୟ ହୋଇପଡ଼ିଥାନ୍ତା? ଆଖିର ଲୁହକୁ ଓଠରେ ପିଇ ପିଇ ନିଜ ପୁଅର ଶବକୁ ଏମିତି କାନ୍ଧରେ ପକାଇ ଚାଲିଥାନ୍ତା?
କ'ଣ ହେଲା ମା? ଦେହ ଭଲ ନଥିଲା ନା କ'ଣ? ଏମିତି କ'ଣ?
ପଛରେ ଛାତି ଫଟା ବିକଳ ଚିତ୍କାର କରି ଚାଲିଛି ମା। କାନ୍ଦି କାନ୍ଦି କହୁଛି, ଏ ବାବୁ, ଏ ବାପା, କାହିଁକି ଛାଡ଼ିଗଲ? ଏ ଦୃଶ୍ୟ କଳାହାଣ୍ଡିରେ ନୁହେଁ, ଆସିଛି ରାୟଗଡ଼ା ଜିଲ୍ଲାରୁ। ପୁଅର ଶବକୁ କାନ୍ଧରେ ପକାଇ 1.5 କିଲୋମିଟର ଚାଲି ଚାଲି ଘରକୁ ଫେରୁଛି ବାପାଟି। କାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 9 ବର୍ଷର ପୁଅ ପ୍ରାଣ ହରାଇବା ପରେ ତାର ମର ଶରୀରକୁ ଘରକୁ ନେବା ପାଇଁ ଗୋଟେ ମହାପ୍ରୟାଣ ଗାଡ଼ି କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ। ଶେଷରେ ଶବକୁ କାନ୍ଧରେ ଲଦି ବାପା 1.5 କିଲୋମିଟର ଚାଲି ଚାଲି ଘରକୁ ଫେରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ଆକାଶ ବେନିଆ। ରାୟଗଡ଼ା ସଦର ମହକୁମା ହରିଜନ ସାହିର ଆକାଶର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାପା ସୁରଧର ଓ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପୁଅକୁ ଘରକୁ ନେବା ପାଇଁ ଅସହାୟ ବାପଟି କୌଣସି ବ୍ୟବସ୍ଥା କରିପାରିନଥିଲା। ଶେଷରେ ନିଜ ପୁଅର ଶବକୁ କାନ୍ଧରେ ପକାଇ ଆଗରେ ଚାଲି ଚାଲି ଯାଇଥିଲା ବାପା, ଆଉ ପଛରେ ପରିବାର ଲୋକେ ବାହୁନି ବାହୁନି କାନ୍ଦୁଥିବାର ହୃଦୟ ବିଦାରକ ଦୃଶ୍ୟ ରାୟଗଡ଼ା ସହରବାସୀଙ୍କୁ ମର୍ମାହତ କରିଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି ଯେ ମୃତଦେହ ନେବା ପାଇଁ ସେଠାରେ ପର୍ଯ୍ୟାପ୍ତ ସଂଖ୍ୟାରେ ଗାଡ଼ି ରହିଛି। ହୁଏତ ଭୁଲ ବୁଝାମଣା କିମ୍ବା ବଚସାରୁ ଏହି ଘଟଣା ଘଟିଥାଇପାରେ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।